ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଗତକାଲିଠାରୁ ଜାରି ରହିଥିବା ଲଗାଣ ବର୍ଷା ସମ୍ପର୍କିତ ଖବରରୁ ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା। ତୁହାକୁ ତୁହା ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ରାଜଧାନୀ ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଆଚାର୍ଯ୍ୟ ବିହାର, ଲକ୍ଷ୍ମୀସାଗର, ରସୁଲଗଡ଼, ଜୟଦେବ ବିହାର, ଇସ୍କନ ମନ୍ଦିର ସମ୍ମୁଖ, ବରମୁଣ୍ଡା, ପୁରୁଣା ଭୁବନେଶ୍ୱର, ଗ୍ୟାରେଜ ଛକ, ସାମନ୍ତରାପୁର, ବମିଖାଲ ସମେତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବିଭିନ୍ନ ସ୍ଥାନରେ ରାସ୍ତା ଖୋଳା ଯାଇଥିବାରୁ ଜଳ ନିଷ୍କାସନ ସମ୍ଭବ ନ ହୋଇପାରି ଦୀର୍ଘ ସମୟ ଧରି ଜମି ରହୁଛି ନର୍ଦ୍ଦମା ପାଣି। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। ଏହାକୁ ଆଖି ଆଗରେ ରଖି 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଉ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ପ୍ରୋବ୍ଲେମ ଆମେ ଯେମିତି ପ୍ରୋବ୍ଲେମ ହେଉଛି, ମାନେ ପଡ଼ିଗଲେ ଲୋକ ଗୋଟେ ଯିବା ଆସିବା କରିପାରିବେନି। ଗୋଟେ ପଡ଼ିଗଲେ ଆଉ ନଳା ଭିତରେ କୁଆଡ଼େ କୁଆଡ଼େ ଯାଇକି ଭାସିକି ପଡ଼ିବ ଯେ ଆଉ ଏଠି କୋଉଠି ମିଳିବନି।
ଆପଣଙ୍କର ଏ ସମୟରେ ଯିବା ଆସିବା କ'ଣ ଆବଶ୍ୟକ ଥିଲା? ପାଣି ଜମିଛି।
ନିଶ୍ଚୟ ଯିବା ଆସିବା କରିବାକୁ ତ ପଡୁଛି ନା, ଯେତେବେଳେ ଯାହା ଦରକାର ହେଉଛି ଯିବା ଆସିବା କରୁଛନ୍ତି ଲୋକମାନେ।
ଅସୁବିଧା ହେଉଛି ଆଉ ବର୍ଷା ଦିନେ ଆଉ ଗାଡ଼ି ଫାଡ଼ି ନେଇକି ଯିବ। ଗାଡ଼ି ମୋର ଅଛି, କିନ୍ତୁ ଗାଡ଼ି ଚଲେଇକି ଆସିପାରୁନି, ଗାଡ଼ି ରଖିଦେଇକି ପଳେଇ ଆଇଲି ଏବେ।
ମୋ ରୁମ୍ରୁ ଆମ ରୁମ୍ ଖାଇବା ପାଇଁ ଯିବା ପାଇଁ ମୁଁ ଆସିଥିଲି। ଖାଇବା ଯିବା ବହୁତ ଅସୁବିଧା। ଯେପର୍ଯ୍ୟନ୍ତ ଏଇ ପାଣିଟା ଯିବା ଆସିବା କଲାବେଳେ ବହୁତ ଡ୍ରେନ୍ ପାଣିଟା ଯେଉଁ ମିଶୁନି କି, ତା ଦେହରେ ପଡ଼ିଲା ଗୋଡ଼ ହାତ ବହୁତ ଇଏ ହେଉଛି, ଇନଫେକ୍ସନ୍ କରୁଛି ବହୁତ, ମେଡ଼ିକାଲ ଫେଡ଼ିକାଲ ହେଇକି ବହୁତ ଇଏ ହେଉଛି।
ବିଶେଷ କରି ଆଜି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ, ଯାହାକି ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼ ଏବଂ ତା ସହିତ ମଧ୍ୟ ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ହେଭି ରେନଫଲ୍ ହେବାର ଅଛି। ଆଉ ଭେରି ହେଭି ରେନଫଲ୍ ନାହିଁ। ଏଇ ଯେଉଁ ଭେରି ହେଭି ରେନଫଲ୍ଟା ରହିଛି, ଆଜି କେବଳ ସକାଳ 8:30 ପର୍ଯ୍ୟନ୍ତ ଅଛି। ନାଇଁ, କଟକ ଭୁବନେଶ୍ୱରରେ ବର୍ଷା କମିବନି, ଏ ବର୍ଷାଟା ଲାଗି ରହିବ, ଦିନ 12ଟା 1 ପର୍ଯ୍ୟନ୍ତ ଲାଗି ରହିବ। ଯେଉଁ କ୍ଲାଉଡ୍ କଣ୍ଡିସନ୍ ହିସାବରେ ଯେଉଁଟା ରହିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଓଡ଼ିଶା ପୁରା କ୍ଲାଉଡ୍ ଭର୍ତ୍ତି ହେଇକି ରହିଛି। ତେଣୁ ବର୍ଷା ଲାଗି ରହିବ। ଆଜି ନିଶ୍ଚିତ 12ଟା 1 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆଉ କଟକ ସହରର ବାସିନ୍ଦାମାନେ ଯେଉଁମାନେ ଜଷ୍ଟ ଲୋ ଲେଭେଲରେ ରହିଛନ୍ତି, ଡାଉନ୍ ଏରିଆରେ, ସେଠି ପାଣି ଭର୍ତ୍ତି ହେବାର ବହୁ ସମ୍ଭାବନା ଦେଖାଯାଉଛି। ତାପରେ ଆଜିଠୁ କାଲି ପର୍ଯ୍ୟନ୍ତ, ମାନେ ଆମେ 8:30ରୁ କାଲି 8:30 ପର୍ଯ୍ୟନ୍ତ କେବଳ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଟା କେବଳ ହେଭି ରେନଫଲ୍ ହେବ, ଭେରି ହେଭି।
ଲଗାଣ ବର୍ଷାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଜାରି ରହିଛି। ବହୁ ସ୍ଥାନରେ ଜଳବନ୍ଦୀ ଅବସ୍ଥାର ସ୍ଥିତି ସୃଷ୍ଟି ହୋଇଛି। ତେବେ ଭୁବନେଶ୍ୱରରେ ଯେଉଁ ଅବସ୍ଥା, ଗଞ୍ଜାମର ମଧ୍ୟ ସମାନ ଖବର ସାମ୍ନାକୁ ଆସୁଛି। ଗତକାଲିଠାରୁ ଜାରି ରହିଛି ବର୍ଷା। ଲଗାଣ ବର୍ଷାରେ ବେହାଲ ହେଲାଣି ଗଞ୍ଜାମ। ତାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ଆଜି ସମସ୍ତ ସ୍କୁଲକୁ ସେଠାରେ ଛୁଟି ଘୋଷଣା କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସେଠାରେ ବି ବର୍ଷାରେ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି, ଜଳମଗ୍ନ ହୋଇଯାଇଛି ଅନେକ ଅଞ୍ଚଳ, ଚାଷ ଜମି ବି ଜଳମଗ୍ନ ହୋଇଥିବ ଏବଂ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କାଲିଠୁ ବର୍ଷା, ଲଗାଣ ବର୍ଷା, ବେହାଲ ହେଲାଣି ଗଞ୍ଜାମ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଲାଗୁଛି, ଯେହେତୁ ଗତକାଲି ଠାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ମୁଁ କହିବାକୁ ଗଲେ ଆଜି ମଧ୍ୟ ସେଇ ଅବସ୍ଥା। କାରଣ ଆଜି ସକାଳୁ ଭୋରରୁ କଥା କହିବା, କାଲି ଯେହେତୁ ଛୋଟ ଆକାରରେ ବର୍ଷା ହଉଥିଲା, କିନ୍ତୁ ଆଜି ସକାଳୁ ମଧ୍ୟ ଲଗାଣ ବର୍ଷା ଲାଗିଛି ଏବଂ ଯୋଉ ବର୍ଷାର ଯୋଉ ପରିମାଣ ରହିଛି ତାହା ମଧ୍ୟ ବୃଦ୍ଧି ପାଇଛି। ଏବଂ କହିବାକୁ ଗଲେ ଗଞ୍ଜାମର ଯୋଉ ଋଷିକୁଲ୍ୟା ନଦୀ କଥା କହିବା ଏବଂ ଅନ୍ୟାନ୍ୟ ଯୋଉ ବଡ ନଦୀ ଅଛି, ସେମାନଙ୍କର ମଧ୍ୟ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବଂ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗରୁ ଆଜି ସମସ୍ତ ଜିଲ୍ଲାରେ ରହିଥିବା ସମସ୍ତ ବିଦ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତ ରହିବେ ଏବଂ ଅନ୍ୟ କୌଣସି ଗାଁରେ ଯଦି ପାଣି ପଶେ, ତେବେ ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳ ଅଥବା ବନ୍ୟା ଆଶ୍ରୟସ୍ଥଳ ଭାବେ ଗ୍ରହଣ କରାଯିବ। ତେବେ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ତଳ ଅଞ୍ଚଳ, ଗଞ୍ଜାମ ଜିଲ୍ଲାରେ ଅନେକ ଗୁଡ଼ିଏ ତଳ ଅଞ୍ଚଳ ରହିଛି ଏବଂ ତଳ ଅଞ୍ଚଳରେ କିଭଳି ଭାବେ ଲୋକେ ସୁରୁଖୁରୁରେ ରହିପାରିବେ ଏବଂ ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପାଣି ବଢ଼ିଲେ ସବୁ ପ୍ରକାର ବ୍ୟବସ୍ଥା ପାଇଁ ବର୍ତ୍ତମାନ ସଜାଗ ରହିଛି ପ୍ରଶାସନ। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଗତକାଲିଠାରୁ ଗଞ୍ଜାମରେ ବି ବର୍ଷା ଜାରି ରହିଛି, କିନ୍ତୁ ଆଜି ବର୍ଷାର ପରିମାଣ ବଢ଼ିଛି। ତାକୁ ଆଖି ଆଗରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ ଏବଂ ଆଜି ସମସ୍ତ ସ୍କୁଲ ଗଞ୍ଜାମରେ ଛୁଟି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ମୋଦି ଟ୍ରମ୍ପ ଭେଟ। ହ୍ୟୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମର 48 ଘଣ୍ଟା ପରେ ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପୁଣିଥରେ ସାକ୍ଷାତ ହୋଇଛି। ଏହି ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ସାକ୍ଷାତ ବେଳେ ହ୍ୟୁଷ୍ଟନ ଆସିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁଇ ନେତାଙ୍କର ସାକ୍ଷାତ ପରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ମୋଦିଙ୍କୁ ବହୁ ପ୍ରଶଂସା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦି ଜଣେ ଭଲ ପ୍ରଧାନମନ୍ତ୍ରୀ ଏବଂ ମୋର ସେ ବହୁତ ପସନ୍ଦ ବୋଲି ଟ୍ରମ୍ପ କହିଛନ୍ତି। ଆତଙ୍କବାଦର ମୁକାବିଲା ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଯାଇଛି। ଦୁଇ ଦେଶ ମିଳିତ ଭାବରେ ଆତଙ୍କବାଦର ମୁକାବିଲା କରିବେ ବୋଲି ଟ୍ରମ୍ପ କହିଛନ୍ତି। ଏନେଇ ଉଭୟ ଦେଶ ମଧ୍ୟରେ ଖୋଲା ମନରେ ଆଲୋଚନା ହୋଇଯାଇଛି। ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦ ଉପରେ ହୋଇଥିବା ପ୍ରଶ୍ନ ଉପରେ ଟ୍ରମ୍ପ କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହାର ସମାଧାନ କରିବାକୁ ସକ୍ଷମ। ଭାରତ ଆଉ ପାକିସ୍ତାନ କାଶ୍ମୀର ସମସ୍ୟାର ସମାଧାନ କରିବା ଉଚିତ ବୋଲି କହିଛନ୍ତି ଟ୍ରମ୍ପ। ଏଥିସହିତ ଦୁଇ ଦେଶ ମଧ୍ୟରେ ଶକ୍ତି କ୍ଷେତ୍ରରେ ବ୍ୟବସାୟକୁ ନେଇ ସହମତି ହୋଇଛି। ଆଗାମୀ 10 ବର୍ଷ ମଧ୍ୟରେ ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ କାରବାର 60 ମିଲିୟନ ଡଲାରକୁ ବୃଦ୍ଧି ପାଇବ। ଏହାଦ୍ୱାରା 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି।
भारत अमेरिका बहुत ही घनिष्ठ मित्र हैं और मूल्यों के आधार पर हमारी मित्रता हमेशा आगे बढ़ती चली जा रही है। जहां तक ट्रेड का सवाल है, मुझे खुशी है कि मैं जब परसों ह्यूस्टन में था तो हमारे पैट्रोनेट ने वहां पर 2.5 बिलियन डॉलर के इन्वेस्टमेंट के साथ एनर्जी सेक्टर में इन्वेस्टमेंट का एमओयू किया है और उसका परिणाम ये होगा कि आने वाले कुछ दशक में करीब 60 बिलियन डॉलर का ट्रेड और करीब 50,000 लोगों के लिए जॉब, तो अपने आप में एक बहुत बड़ा इनिशिएटिव भारत ने लिया है। राष्ट्रपति ट्रंप मेरे तो मित्र है ही है, लेकिन भारत के बहुत एक अच्छे मित्र के रूप में आज भारत और अमेरिका बहुत तेजी से आगे बढ़ रहे हैं और मैं राष्ट्रपति ट्रंप का फिर से एक बार धन्यवाद करता हूं।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ଗ୍ଲୋବାଲ ଗୋଲକିପର ସମ୍ମାନ। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ମିଳିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ଏହି ସମ୍ମାନ ମୋର ନୁହେଁ, ସେହି କୋଟି କୋଟି ଭାରତୀୟଙ୍କର ଯେଉଁମାନେ ସ୍ୱଚ୍ଛ ଭାରତ ଅଭିଯାନର ସଂକଳ୍ପ ନେଲେ ଏବଂ ନିଜକୁ ନିଜର ନୀତିଦିନିଆ ଜୀବନରେ ଏହାକୁ ପାଳନ କଲେ। ପ୍ରଧାନମନ୍ତ୍ରୀ କହିଲେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀରେ ତାଙ୍କୁ ଏହି ସମ୍ମାନ ମିଳିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖିବା ପରବର୍ତ୍ତୀ ଖବର। ଜାତୀୟ ରାଜପଥରେ କାର ଅଟକାଇ ଗୁଳିମାଡ଼ ଏବଂ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କଟକରୁ ଢେଙ୍କାନାଳ ନେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ରାଇସ୍ ମିଲ୍ ଛକ ନିକଟରେ ଘଟିଛି ଏହି ଘଟଣା। ଗୁଳିମାଡ଼ରେ କାର ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ବନ ବିଭାଗ କର୍ମଚାରୀ ଲାଲା ଲଳିତ ମୋହନ ତାଙ୍କ ପରିବାର ସହିତ ଏକ କାର ଯୋଗେ ଗତକାଲି ପୁରୀରୁ ଢେଙ୍କାନାଳ ନିଜ ଘରକୁ ଫେରୁଥିଲେ। କଟକ ମହାନଦୀର ମଧୁସୂଦନ ସେତୁ ଦେଇ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ଯିବାବେଳେ ରାଇସ୍ ମିଲ୍ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ କାର ଅଟକାଇଥିଲେ। ହମ୍ସ ଅତିକ୍ରମ କରିବା ବେଳେ ବେଗ କମ୍ ଥିବାରୁ ବାଇକ୍ରେ ଆସି ଦୁର୍ବୃତ୍ତମାନେ କାର ଆଗରେ ଗାଡ଼ି ରଖିଦେଇଥିଲେ। ଡ୍ରାଇଭର ଲାଲମୋହନ ସିଂ ଗାଡ଼ି ଅଟକାଇବା ପରେ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଆସି କାର ଡ୍ରାଇଭରଙ୍କୁ ବନ୍ଧୁକରେ ପିଟି ଗାଡ଼ି ଚାବି ନେଇଯାଇଥିଲେ। ଏହାପରେ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ କାର ପଛ ଡୋର୍ ଖୋଲି ପଛରେ ବସିଥିବା ମହିଳାଙ୍କଠାରୁ ସୁନା ଗହଣା ଲୁଟି ନେବା ସହିତ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଲୁଟେରାଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିବାରୁ ଡ୍ରାଇଭର ଲାଲମୋହନଙ୍କର କାନ ମୁଣ୍ଡାରେ ବନ୍ଧୁକ ଲଗାଇ ଫୁଟାଇ ଦେଇଥିଲେ ଦୁର୍ବୃତ୍ତ। ଫଳରେ ଗୁଳିଟି ତାଙ୍କର ମୁଣ୍ଡରେ ବାଜି ଯାଇଥିଲା। ଗୁଳିକାଣ୍ଡ ଖବର ପାଇ ଗୁରୁଡି ଝାଟିଆ ଥାନା ଏବଂ ଚୌଦ୍ୱାର ଥାନା ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି।
ପୂର୍ବରୁ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଦୁର୍ବୃତ୍ତମାନେ ରାହାଜାନି କରି ଫେରାର ହୋଇଯାଉଥିବା ବେଳେ ପ୍ରଥମ ଥର ଗୁଳିମାଡ଼ ହୋଇଛି। ଗୁରୁତର ଡ୍ରାଇଭର ଏବେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତେବେ ମହାନଦୀରେ ମଧୁସୂଦନ ସେତୁ ହେବା ପରେ ଏହି ଅଞ୍ଚଳରେ ରାହାଜାନି ବୃଦ୍ଧି ପାଇବାରେ ଲାଗିଛି। ସେଠାରେ ରାତି ପେଟ୍ରୋଲିଂ କରିବାକୁ ଦାବି ହେଉଛି। ବିଜେପୁର ପାଇଁ ବିଜେଡିର କସରତ, ପ୍ରାର୍ଥୀ ଚୟନ ପାଇଁ ଚାଲିଛି ଅଙ୍କ କଷା। ଦଳ କାହାକୁ କରିବ ପ୍ରାର୍ଥୀ? ଗୋଟିଏ ସିଟ୍ କିନ୍ତୁ ବହୁ ଆଶାୟୀ ଥିବାରୁ କାହାକୁ ଟିକେଟ୍ ଦିଆଯିବ ତାକୁ ନେଇ ବିଭିନ୍ନ ସ୍ତରରେ ଲବି ଆରମ୍ଭ ହୋଇଛି। ତେବେ ଆଜି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ସମ୍ଭାବନା ରହିଛି। ଏନେଇ ନବୀନ ନିବାସରେ ବିଜେଡିର ଷ୍ଟିୟରିଂ କମିଟି ବୈଠକରେ ପ୍ରାର୍ଥୀ ଚୟନ ହୋଇପାରେ। 2018 ଉପନିର୍ବାଚନରେ ରୀତା ସାହୁଙ୍କୁ ପ୍ରାର୍ଥୀ କରି ବିଜେପୁର ଜିତିଥିଲା ବିଜେଡି। ତେବେ 2019 ନିର୍ବାଚନରେ ସେଠାରୁ ଜିତିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ବିଜେପୁର ଛାଡ଼ିଥିବାରୁ ପୁଣି ଥରେ ସିଟ୍ ଫେରି ପାଇବା ଶାସକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ସେଠାରୁ ପୁଣି ଥରେ ରୀତା ସାହୁଙ୍କର ନାମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟତମ ଦାବିଦାର ଭାବରେ ଉଭା ହୋଇଛନ୍ତି ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସିଟ୍ ଏକ କିନ୍ତୁ ଦାବିଦାର ଅନେକ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଥିଲେ ଯେ କି ଏଇ ଗୋଟିଏ ସିଟ୍ ପାଇଁ ଏକାଧିକ ଦାବିଦାର ହିଁ ବର୍ତ୍ତମାନ ତିନି ଦଳ ପାଇଁ ଅଡୁଆ ସାଜିଛନ୍ତି। କିନ୍ତୁ ସେଇ କ୍ରମରେ ଯେହେତୁ କୁହାଯାଉଛି ଯେ ନିଷ୍ପତ୍ତି ହୋଇପାରୁନାହିଁ ଦଳ କାହାକୁ ପ୍ରାର୍ଥୀ କରିବ, କାରଣ କାହା କାହା ନାମ ଉପରେ ମଧ୍ୟ ମୋହର ମାରିବ। କିନ୍ତୁ ଆଜି ଯେହେତୁ କୁହାଯାଉଛି ବିଜେଡିର ଯୋଉ ବୈଠକ ବସିଛି, ହୁଏତ ଆଜି ଚୂଡାନ୍ତ ହୋଇପାରେ। କାରଣ ଯଦି କହିବା, ଯେହେତୁ ନାମାଙ୍କନ ପତ୍ର ଦାଖଲ 30 ତାରିଖ ରହିଛି, କିନ୍ତୁ 28 ଓ 29 ତାରିଖ ଦିନ ଯେହେତୁ ଛୁଟି ରହୁଛି, ତେଣୁ ଏହା ପୂର୍ବରୁ ହିଁ କୁହାଯାଉଛି ଯେ ପ୍ରାର୍ଥୀପତ୍ର ପ୍ରାର୍ଥୀଙ୍କ ନାମ ଘୋଷଣା ସହିତ ମଧ୍ୟ ନାମାଙ୍କନ ପତ୍ର ମଧ୍ୟ ପ୍ରାର୍ଥୀ ଦାଖଲ କରିପାରନ୍ତି। ତେଣୁ ଆଜି ଆଉ ହାତରେ ମାତ୍ର ଗୋଟେ ଦୁଇ ଦିନ ସମୟ ରହିଲା, ତେଣୁ ଏହା ଭିତରେ ହିଁ ତିନି ଦଳ ମୋହର ମାରିପାରନ୍ତି। କାରଣ ଦୁଇ ଜାତୀୟ ଦଳ କଥା ଯଦି କହିବା, ଯେହେତୁ କେନ୍ଦ୍ରୀୟ କମିଟିକୁ ବିଜେପି ମଧ୍ୟ ତାର ତିନିଟି ନାଁ ପଠେଇ ସାରିଛି ଏବଂ କଂଗ୍ରେସ କାଲି ନିଷ୍ପତ୍ତି ହୋଇପାରିନାହିଁ, କିନ୍ତୁ 3 ଦିନ ଭିତରେ ମଧ୍ୟ ତାଙ୍କର ଚୂଡାନ୍ତ ପ୍ରାର୍ଥୀଙ୍କ ନାମ ପ୍ରକାଶ ପାଇବ। କିନ୍ତୁ ଆଜି ବିଜେଡି ଯେହେତୁ ବୈଠକ ବସୁଛି, ହୁଏତ ଆଜି ଏଇ ବୈଠକରେ ହିଁ ଚୂଡାନ୍ତ ନିଷ୍ପତ୍ତି ହେବ। କାରଣ ଯେମିତି ରୀତା ସାହୁଙ୍କ ନାଁ ଯେମିତି କୁହାଯାଉଥିଲା, ତାଙ୍କ ନାଁ ଚୂଡାନ୍ତ ହବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ଯେହେତୁ କାଲି ପ୍ରଭାତ ସିଂ ମଧ୍ୟ କାଲି ନିଜେ ହିଁ ତାଙ୍କ ତରଫରୁ ବୟାନ ରଖିଛନ୍ତି ଯେ କହିବା କଥା ସେ ମଧ୍ୟ ବିଜେପୁର ସହିତ ଜଡିତ ଅଛନ୍ତି, ଯେହେତୁ ବରଗଡ଼ ସାଂସଦ ଭାବେ ଥିଲେ, ତେଣୁ ତାଙ୍କୁ ମଧ୍ୟ ସେ ମଧ୍ୟ ଆଶାୟୀ ଅଛନ୍ତି, ଦାବିଦାର ଭାବେ ମଧ୍ୟ ଉଭା ହେଇଛନ୍ତି। କିନ୍ତୁ ଯଦି କହିବା ଯୋଉ ଦୁଇ ତିନିଟି ନାଁକୁ ନେଇକି ଦଳ କଣ ପାଇଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନି ନା କଣ ସମସ୍ୟା ରହୁଛି, କିନ୍ତୁ ଯାହା କୁହାଯାଉଛି ଆଧାର କଥା କୁହାଯାଉଛି, ଯେଭଳି ତୃଣମୂଳ ସ୍ତରରେ ଯେଉଁ ନେତା ରହିଛନ୍ତି କିମ୍ବା ଯାହାଙ୍କର ଭାବମୂର୍ତ୍ତି ଭଲ ରହିଛି, ସେଇଭଳି ଜଣେ ନେତାଙ୍କୁ ଦଳ ବାଛିବ। କାରଣ ଦୁଇ ଦୁଇ ଥର ଯେତେବେଳେ ଉପନିର୍ବାଚନରେ ବିଜେଡି ଜିତିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଠିଆ ହେଇ ଜିତିଛନ୍ତି, ତେଣୁ ଦଳ ପାଇଁ ଏଟା ସମ୍ମାନର ପ୍ରଶ୍ନ ରହିଛି। ତେଣୁ ନିଶ୍ଚିତ ଭାବେ ଏଟାକୁ ଜିତିବା ପାଇଁ ବର୍ତ୍ତମାନ ପ୍ରାଣପଣ ଉଦ୍ୟମ କରିବ ବିଜେଡି। ତେଣୁ ସେଭଳି ଜଣେ ପ୍ରାର୍ଥୀଙ୍କୁ ଦବ ଯାହାଙ୍କ ସହିତ ଲୋକ ରହିଛନ୍ତି, ଯାହାଙ୍କ ଭାବମୂର୍ତ୍ତି ଭଲ ରହିଛି, ସେଇଭଳି ଜଣେ ପ୍ରାର୍ଥୀଙ୍କୁ ଖୋଜୁଛି। କିନ୍ତୁ ଯଦି ରୀତା ସାହୁ ଏବଂ ପ୍ରଭାତ ସିଂ କଥା କହିବା କି ନା ଆଉ କୋଉ ନୂଆ ନାଁକୁ ନେଇ ଦଳ ବିଚାର କରୁଛି, ସେ ଉପରେ ମଧ୍ୟ ହୁଏତ ଆଜି ଆଲୋଚନା ହୋଇପାରେ ବା ଆଜି ଏକ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ହେବ ବୋଲି ମଧ୍ୟ କୁହାଯାଉଛି। ଯେହେତୁ ଆଜି ବୈଠକଟି ରହିଛି, ବୈଠକଟି ଯାହା ବିଭିନ୍ନ ଯୋଉ ତୃଣମୂଳ ସ୍ତରରୁ ରିପୋର୍ଟ ଆସିଛି ତାକୁ ହିଁ ଦେଖିଛି ଏବଂ ଗତକାଲି ଯଦି କହିବା 2 ଦିନ ତଳେ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇସାରିଛି। କିନ୍ତୁ ଆଜି ସେଇ ରିପୋର୍ଟ ଉପରେ ହୁଏତ ଆଜି କମିଟି ବିଚାର ବିମର୍ଶ କରିବ ଏବଂ ସମ୍ପୂର୍ଣ୍ଣ ଚୂଡାନ୍ତ ରିପୋର୍ଟ କାହାକୁ ଦଳ ପ୍ରାର୍ଥୀ କରିବ କଣ ନାହିଁ ସେ ଉପରେ ବିଚାର ବିମର୍ଶ ହେଲା ପରେ ହିଁ ଆଜି ହୁଏତ ଘୋଷଣା କରାଯାଇପାରେ।
ନିହାତି ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିବ ସ୍ଥାନୀୟ ଅଞ୍ଚଳରେ ଯେଭଳି ଭାବରେ ମନାନ୍ତର ନ ରହୁ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ଭିତରେ, ଏବଂ ମାପକାଠି ଯାହା ରହିଛି ଯୋଗ୍ୟତାକୁ ଭିତ୍ତି କରିକିରି କାହାକୁ ପ୍ରାର୍ଥୀ ଟିକେଟ୍ ଦେଉଛି, ଟିକେଟ୍ ଦିଆଯାଉଛି କୋଉ ପ୍ରାର୍ଥୀକୁ ବିଜେଡି ପକ୍ଷରୁ, ତାକୁ ଦେଖିବା ବାକି ରହିଲା। ସୂଚନା ପାଇଁ ଧନ୍ୟବାଦ ଅଜେଶ। ସିଏ ଥିଲା ପ୍ରତିନିଧି ଅଜେଶ ମଲ୍ଲିକ, ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ବିଭିନ୍ନ ପ୍ରକାର ଦିଗକୁ ବର୍ତ୍ତମାନ ନଜରକୁ ନିଆଯାଉଛି। ତୁହାକୁ ତୁହା ବିଜେଡି ପକ୍ଷରୁ ବୈଠକ ବସୁଛି। ଆଜି ବି ଷ୍ଟିୟରିଂ କମିଟି ବୈଠକ ବସିବାର ଅଛି। ଲାଗୁଛି ଆଜିର ବୈଠକ ଫଳପ୍ରଦ ରହିବ ଏବଂ ଆଜି ହିଁ ପ୍ରାର୍ଥୀଙ୍କର ନାମ ଘୋଷଣା ହେବ ବିଜେପୁର ଉପନିର୍ବାଚନ ପାଇଁ। ତେବେ ବିଜେପୁର ଉପନିର୍ବାଚନ ନେଇ ଗତକାଲି ବସିଥିଲା କଂଗ୍ରେସର ସମନ୍ୱୟ କମିଟି ବୈଠକ। ବୈଠକ ପରେ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଥିଲେ, ପ୍ରାର୍ଥୀ ଚୟନ ନେଇ ବୈଠକରେ ଆଲୋଚନା ହୋଇଯାଇଛି। କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନାହିଁ। ସ୍ଥାନୀୟ ଲୋକଙ୍କର ମତାମତ ଆଧାରରେ କଂଗ୍ରେସ ନିର୍ବାଚନ ଲଢ଼ିବ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, କମିଟି ଚୂଡ଼ାନ୍ତ ନାଁ ଦେବା ପରେ ଏଆଇସିସିକୁ ସୁପାରିଶ କରାଯିବ। ମହିଳାଙ୍କ ସମେତ ଅନେକ ଗୁଡ଼ାଏ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି।